ମୁଁ ଜଣେ ରିପୋର୍ଟର, ହେଲା କି, ପାରାଦୀପର, ହେଲା କି। ଆଜି ମୋତେ ଏଇଠି ପାରାଦୀପ ଅଠରବାଙ୍କୀ ମାନେ ମଦ ଦୋକାନ ଆଗରେ ମୋତେ ମାଡ଼ ହେଉଛି।
ମଦ ବ୍ୟବସାୟୀଙ୍କ ଉତ୍ପାତରେ ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରାଯାଇଛି। ପାରାଦୀପ ଆଦର୍ଶ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସାମ୍ବାଦିକ। ମେଡିକାଲକୁ ଯିବା ରାସ୍ତାରେ ରହିଛି ମଦ ଦୋକାନ। ରୋଗୀ ଆମ୍ବୁଲାନ୍ସ ମଧ୍ୟ ସେହି ବାଟ ଦେଇ ଯିବା ଆସିବା କରୁଛନ୍ତି। ଏ ସମ୍ପର୍କିତ ନ୍ୟୁଜ୍ କରିବାରୁ ସାମ୍ବାଦିକଙ୍କୁ ମଦ ଦୋକାନ କର୍ମଚାରୀ ମାଡ଼ ମାରିବା ସହ ଜୀବନରୁ ମାରିଦେବା ଧମକ ଦେଇଛନ୍ତି। ସେମାନଙ୍କୁ ଆକ୍ରମଣରେ ଯୁବ ସାମ୍ବାଦିକ ରାଜଦୀପ ବିଶ୍ୱାସଙ୍କ ଗୋଡ଼ ଆଉ ବେକରେ ଗଭୀର ଆଘାତ ଲାଗିଥିବା ଏତଲାରେ ଦର୍ଶାଇଛନ୍ତି। ପାରାଦୀପ ଭଳି ଏକ ଶିଳ୍ପ ସହରରେ ଏକମାତ୍ର ସାହାରା ପାଲଟିଥିବା ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ମୁଖରେ ଥିବା ମଦ ଦୋକାନକୁ ନେଇ ବାରମ୍ବାର ବିଭିନ୍ନ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି, ଯାହାଫଳରେ ମେଡିକାଲ ଛକରେ ମଦ ଦୋକାନ ଏବଂ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢୁଛି। ଗତ 2 ଦିନ ତଳେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଖଣ୍ଡା ବୁଲାଇବାର ଭିଡିଓ ଭାଇରାଲ ହେଉଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ଏହାକୁ ଜଟିଳ ମୋଡ଼କୁ ନେଇଛି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମେ ଅଛୁ ବିଜୁ ମେମୋରିଆଲ ହସ୍ପିଟାଲର ସାମ୍ନାରେ। ଏ ରାସ୍ତା ମଧ୍ୟ ଆମର ଅଠରବାଙ୍କୀ ନିକଟସ୍ଥ ଏ ମେଡିକାଲ। ଏ ମେଡିକାଲକୁ ହଜାର ହଜାର ସଂଖ୍ୟାର ରୋଗୀ ଆସିଥାନ୍ତି। ସେଥିରେ ମଧ୍ୟ ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ ଏବଂ ଝିଅମାନେ ହୁଅନ୍ତୁ, ସବୁ ଏଇ ରାସ୍ତା ଦେଇକି ଯାଆନ୍ତି। ଏବଂ ଏ ମଦ ଦୋକାନକୁ ନେଇକରି ବିଭିନ୍ନ ସଂଗଠନ ତରଫରୁ ଦାବି କରାଯାଇଛି ଉଚ୍ଛେଦ କରିବା ପାଇଁ। ତେଣୁକରି ଏହି ସଂଗଠନ ତରଫରୁ ଯେତେ ଦାବି କଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଆକ୍ରୋଶମୂଳର ଶିକାର ଆଜି ସାମ୍ବାଦିକ ହୋଇଛନ୍ତି। ଯାହାଫଳରେ ଏହି ଖବର ପରିବେଷଣରେ କିଛି ଉଦ୍ଦେଶ୍ୟ ନେଇକରି ଯାହା ବିରୁଦ୍ଧରେ ମଦ ଦୋକାନକୁ ବିରୁଦ୍ଧରେ ଯାହା ଖବର ପରିବେଷଣ କରାଯାଇଥିଲା ଏବଂ ସେଇ ମଦ ଦୋକାନକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେଇ ମଦ ଦୋକାନ ବର୍ତ୍ତମାନ ଅଠରବାଙ୍କୀ ନିକଟସ୍ଥ ବିଜୁ ମେମୋରିଆଲ ହସ୍ପିଟାଲ ସାମ୍ନାରେ ମଦ ଦୋକାନ ଅଛି ଏବଂ ସେ ମଦ ଦୋକାନକୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ମଦ ଦୋକାନର କିଛି ଯୁବକ ଯେଉଁମାନେ ମଦ ଦୋକାନ ଭିତରେ ଯାହାକି ଅଭିଯୋଗ ଆସୁଛି, ଯାହାକି ସେ ଗୁଣ୍ଡା ଶ୍ରେଣୀ ହୁଅନ୍ତୁ ବା କ୍ରାଇମର ଲାଇନର ପିଲା, ଯାହାଫଳରେ କି ଗତ ବୁଧବାର ରାତି 8ଟାରେ ତ ଆମ ଗୋଟେ ଜଣେ ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଶିକାର କରାଯାଇଛି, ତାଙ୍କୁ ମଧ୍ୟ ମାଡ଼ ମାରାଯାଇଛି। ସେ ନେଇକି ମଧ୍ୟ ଆଦର୍ଶ ଥାନାରେ ମାମଲା ରୁଜୁ କରା ଥାନାରେ ଅଭିଯୋଗ କରାଯାଇଛି ଏବଂ ମାମଲା ମଧ୍ୟ ରୁଜୁ ହେଇଛି। ତେଣୁ ଏ ନେଇକି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏ ପ୍ରତି ଦୃଷ୍ଟି ଦେବା ନିହାତି ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଏବଂ ଏହି ମଦ ଦୋକାନକୁ ଏଠାରୁ ଉଚ୍ଛେଦ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି ରହିବା ସହିତ ଆମର ମଧ୍ୟ ଦାବି ରହିବ, ଏ ମଦ ଦୋକାନକୁ ଏଠୁ ଉଚ୍ଛେଦ କରାଯାଉ। ପାରାଦୀପରୁ ସଞ୍ଜୟ ରାଉତ, ପ୍ରତିଦିନ ଟିଭି।